ଚଳିତ ବର୍ଷ ବିନା ଭକ୍ତରେ ହେବ ରୁକୁଣା ରଥଯାତ୍ରା। ଶ୍ରୀଲିଙ୍ଗରାଜଙ୍କ ରଥଯାତ୍ରାରେ ସାମିଲ ହେବେନି ଶ୍ରଦ୍ଧାଳୁ। କୋଭିଡ କଟକଣା ଭିତରେ ପାଳନ ହେବ ରଥଯାତ୍ରା। ଏନେଇ ବିଏମ୍ସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ରଥଯାତ୍ରା ପୂର୍ବରୁ ସେବାୟତଙ୍କ ଆରଟିପିସିଆର୍ ଟେଷ୍ଟ କରାଯିବ। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, କେବଳ ସେଇ ସେବାୟତ ହିଁ ରଥଯାତ୍ରାରେ ଭାଗ ନେଇପାରିବେ। ମାସ୍କ ଓ ସାମାଜିକ ଦୂରତ୍ୱ ନିୟମ ମାନି ରଥଯାତ୍ରାରେ ସାମିଲ ହେବେ। ସେବାୟତଙ୍କ ସ୍କ୍ରିନିଂ ଓ ସାନିଟାଇଜେସନ ନେଇ ଲିଙ୍ଗରାଜ ମନ୍ଦିର ପ୍ରଶାସନ ସୁନିଶ୍ଚିତ କରିବେ। ରଥ ସାନିଟାଇଜ୍ ପାଇଁ ବିଏମ୍ସିକୁ ସହଯୋଗ କରିବ ମନ୍ଦିର ପ୍ରଶାସନ। ରଥଯାତ୍ରା ସମୟରେ ଦୋକାନ ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ରଥଯାତ୍ରା ପୂର୍ବଦିନ ରଥ ପ୍ରତିଷ୍ଠା କରାଯିବ। ରଥ ପ୍ରତିଷ୍ଠା ପାଇଁ କଟକଣା ଭିତରେ ମୁକ୍ତେଶ୍ୱର ମନ୍ଦିର ମରିଚିକୁଣ୍ଡରୁ ପାଣି ଅଣାଯିବ। ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ଗତବର୍ଷ ରୁକୁଣା ରଥ ନିର୍ମାଣ ହୋଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ କରୋନା ପାଇଁ ରଥଯାତ୍ରାକୁ ବନ୍ଦ କରିଦିଆଯାଇଥିଲା।
ବିନା ଡିଭୋଟିଜ୍ରେ ରୁକୁଣା ରଥଯାତ୍ରା କରାଯିବ ଆଣ୍ଡ ଯେଉଁ ସେବାୟତ ମାନେ ପାର୍ଟିସିପେଟ୍ କରିବେ, ସେମାନେ RTPCR test କରାଇ କରି ହିଁ ପାର୍ଟିସିପେଟ୍ କରିବେ। ସୋ ଏ ହିସାବରେ ହିଁ ପୁରା ସିଷ୍ଟମ୍ ଚାଲିବ ଆଣ୍ଡ ଯେଉଁ ଦିନେ ରଥଯାତ୍ରା ଆରମ୍ଭ ହେବ, ସେ ଦିନେ ଫାଇନାଲ୍ ଗୋଟେ ସ୍କ୍ରିନିଂ ବି କରାଯିବ। ସେବାୟତ ମାନେ ହିଁ ଟାଣିବେ, ବଟ୍ RTPCR test ହେଲା ପରେ, ରିଜଲ୍ଟ ଆସିଲା ପରେ ସେମାନେ ହିଁ ଟାଣିବେ। ସେ ଦିନେ ଓନ୍ଲି ସିକ୍ୟୁରିଟି ପର୍ସନାଲ୍ସ ରହିବେ और ସେମାନେ ରହିବେ, ବସ୍। 100 जो हमार ଗଭର୍ଣ୍ଣମେଣ୍ଟର ଅର୍ଡର ଅଛି, ସେ ହିସାବରେ ହିଁ ଆମେ ଅର୍ଡର କରିଛୁ। 100 ଲୋକ at one point of time ରହିବେ। ବାକି ସେ ଇଣ୍ଟରନାଲ ଡିସିଜନ୍ ସେ ତାଙ୍କର ସେବାୟତ ମାନେ ଆଣ୍ଡ ମନ୍ଦିର କମିଟି ମିଶିକରି ନେବ।